ପଦ୍ମ ଧରିଲେ ଜୟ ଢୋଲକିଆ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ରାଜ୍ୟ କାର୍ଯ୍ୟାଳୟରେ ହେଲା ମିଶ୍ରଣ ପର୍ବ। ଉପନିର୍ବାଚନ ପୂର୍ବରୁ ନୂଆପଡ଼ା ରାଜନୀତିରେ ନୂଆ ସମୀକରଣ। ସେପଟେ ବିଜେଡିର ପ୍ରତିକ୍ରିୟା, ନିର୍ବାଚନରେ ପଡ଼ିବନି କୌଣସି ପ୍ରଭାବ। ଭୁବନେଶ୍ୱର ଦେଉଳିଆ ପାଟଣାସ୍ଥିତ ମଠରେ ଗୁଳିମାଡ଼ ଘଟଣା, ଦୁଇ ଅଭିଯୁକ୍ତ ଗିରଫ। ଦେଶୀ ବନ୍ଧୁକ ସହ 4 ରାଉଣ୍ଡ ଗୁଳି ଜବତ। ଆଶ୍ରମର ସଦସ୍ୟ ଥିଲେ ଦୁଇ ଅଭିଯୁକ୍ତ। ପୂର୍ବ ଶତ୍ରୁତାରୁ ଗୁଳିମାଡ଼। ପ୍ରେସମିଟ୍ରେ ପୁଲିସ କମିଶନରଙ୍କ ସୂଚନା। ମାଛ ଗାଡ଼ିରେ ଗଞ୍ଜେଇ ଚାଲାଣ। ବୌଦ୍ଧରୁ ବାଲେଶ୍ୱର ଯାଉଥିଲା ଗଞ୍ଜେଇ ଗାଡ଼ି। କଟକ ମଙ୍ଗୁଳି ଛକରେ ଧରିଲା ଅବକାରୀ ବିଭାଗ। ସେପଟେ ଗଞ୍ଜେଇ ଗାଡ଼ି ପୋଡ଼ିବା ଅଭିଯୋଗରେ 8 ଗଞ୍ଜେଇ ମାଫିଆଙ୍କୁ ଗିରଫ କଲା ବିନିକା ପୋଲିସ। ଏବଂ ପାଠ ପଢ଼ିବା ବୟସରେ ରକ୍ତ କର୍କଟ ରୋଗାକ୍ରାନ୍ତ ବିଜୟ ସାହୁ ମେଡିକାଲ ବେଡ୍ ଉପରେ ଜୀବନ ସହ କରୁଛନ୍ତି ସଂଘର୍ଷ। ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ବିଜୟଙ୍କ ପରିବାରକୁ ସହାୟତା ଯୋଗାଇ ଦେବାକୁ ଅନୁରୋଧ।